ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆତଙ୍କବାଦ ବିରୋଧରେ ଆହୁରି କଠୋର ହେଲା କେନ୍ଦ୍ର। ରାଜ୍ୟସଭାରେ ସଂଶୋଧିତ ଆତଙ୍କବାଦ ନିରୋଧ ବିଲ୍ ପାସ୍। ଏଣିକି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବି ଘୋଷଣା କରାଯାଇପାରିବ ଆତଙ୍କୀ। କାଶ୍ମୀର ଆତଙ୍କୀଙ୍କ ହାତରେ ଆମେରିକୀୟ ରାଇଫଲ। ଆକ୍ରମଣ ଆଶଙ୍କା କରି ଅମରନାଥ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ। ଏଣେ 35,000 ସୈନ୍ୟ ମୁତୟନ ଓ ପର୍ଯ୍ୟଟକଙ୍କୁ ଉପତ୍ୟକା ଛାଡ଼ିବା ପରାମର୍ଶ ଉପରେ କଳ୍ପନା ଜଳ୍ପନା। ଅଯୋଧ୍ୟା ମାମଲାରେ ବିଫଳ ହେଲେ ମଧ୍ୟସ୍ଥ କମିଟି। ଅଗଷ୍ଟ 6ରୁ ଦୈନିକ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ମାମଲାରୁ ଓହରି ଯାଇଥିଲା ମଧ୍ୟସ୍ଥତା କମିଟି। କୁନ୍ଦୁଲି ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ସନ୍ତୁଷ୍ଟ ନହେଲେ ଗଠନ ହେବ ସ୍ୱତନ୍ତ୍ର ଏସ୍ଆଇଟି। ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ନେଇ ତେଜୁଛି ଡାକ୍ତରଙ୍କ ଆନ୍ଦୋଳନ। ପ୍ରାକ୍ଟିସ୍ ଓ ପିଜି ଆଡମିସନ ଲାଗି ନେକ୍ସଟ ପରୀକ୍ଷା ବ୍ୟବସ୍ଥାକୁ ଜୋରଦାର ବିରୋଧ। ଓମ୍ସାର ଆନ୍ଦୋଳନ ଚେତାବନୀ। ଅଧିକ ସଶକ୍ତ ହେଲା ଆତଙ୍କବାଦ ନିରୋଧ ଆଇନ। ଏଣିକି ସନ୍ଦିଗ୍ଧ ବ୍ୟକ୍ତି ବିଶେଷକୁ ଆତଙ୍କବାଦୀ ଘୋଷଣା କରିପାରିବେ କେନ୍ଦ୍ର ସରକାର। ସଂଶୋଧିତ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିବା ପରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସରକାରଙ୍କୁ ଅଧିକ କ୍ଷମତା ମିଳିବ। ତେବେ ବିଲ୍ରେ ଅପବ୍ୟବହାରର ଆଶଙ୍କା କରି କଂଗ୍ରେସ ଓ ଅନ୍ୟ କିଛି ଦଳ ଏହାକୁ ଜୋରଦାର ବିରୋଧ କରିଥିଲେ। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କ ଆଶଙ୍କାକୁ ଖଣ୍ଡନ କରିବା ସହିତ ଏହା ଆତଙ୍କବାଦର ମୂଳୋତ୍ପାଟନ ଲାଗି ଉଦ୍ଦିଷ୍ଟ ବୋଲି କହିଥିଲେ।
ଦେଶରୁ ଆତଙ୍କବାଦକୁ ମୂଳପୋଛ କରିବା ଲାଗି ଆଇନକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। Unlawful Activities Prevention Amendment Bill 2019 ରାଜ୍ୟସଭାରେ ପାରିତ ହୋଇଛି। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ତଦନ୍ତ ଏଜେନ୍ସିଗୁଡ଼ିକୁ ଏଣିକି ଅଧିକ କ୍ଷମତା ମିଳିବ। ପୂର୍ବରୁ ସଂଗଠନ ଓ ଏହା ସହିତ ଜଡ଼ିତ ଲୋକଙ୍କୁ ଆତଙ୍କବାଦୀ ରୂପେ ଚିହ୍ନଟ କରାଯାଉଥିଲା। ମାତ୍ର ନୂଆ ଆଇନ ଦ୍ୱାରା ଏଣିକି ସନ୍ଦିଗ୍ଧ ବ୍ୟକ୍ତି ବିଶେଷକୁ ବି ଆତଙ୍କବାଦୀ ଘୋଷଣା କରାଯାଇପାରିବ। ସେହିପରି ସରକାର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ସମ୍ପତ୍ତି ମଧ୍ୟ ଜବତ କରିପାରିବେ। ପୂର୍ବରୁ ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ସ୍ୱୀକୃତି ମିଳିଛି। ବିଲ୍ ସପକ୍ଷରେ 147 ଭୋଟ ପଡ଼ିଥିବା ବେଳେ ବିରୋଧରେ ମାତ୍ର 42ଟି ଭୋଟ ପଡ଼ିଛି।
Motion moved that the bill be passed. The question is that the bill be passed. Those in favor will please say aye. Those against will say no. I think the ayes have it, the ayes have it, the ayes have it.
ରାଜ୍ୟସଭାରେ ଆଜି ବିଲ୍ ଉପରେ ସରଗରମ ଆଲୋଚନା ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ସଂଶୋଧିତ ବିଲ୍କୁ ଜୋରଦାର ବିରୋଧ କରିଥିଲେ। ବିଲ୍ ସମାଜକୁ ଭାଗ ଭାଗ କରିବା ଲାଗି ଉଦ୍ଦିଷ୍ଟ ବୋଲି ସେ ଯୁକ୍ତି ବାଢ଼ିଥିଲେ। ନୂଆ ଆଇନ ଦ୍ୱାରା ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ବିପନ୍ନ ହେବ ବୋଲି ସେ ଯୁକ୍ତି ଦର୍ଶାଇବା ସହ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ବିଲ୍ରେ ସଂଶୋଧନ ବଦଳରେ ଏନ୍ଆଇଏକୁ ଅଧିକ ଦୃଢ଼ କରିବାକୁ ସେ ପରାମର୍ଶ ଦେଇଥିଲେ।
When will you name the individual? At what stage will you name an individual?
Right.
Because the section says if the central government believes he is involved in terrorism. What is the stage when you will name him? If you clarify that, at what stage, we may reconsider our position.
ତେବେ ଗୃହମନ୍ତ୍ରୀ ଅମିତ ଶାହା ଚିଦାମ୍ବରମଙ୍କ ଯୁକ୍ତିକୁ ଖଣ୍ଡନ କରିଥିଲେ। ଦେଶରୁ ଆତଙ୍କବାଦ ଓ ଆତଙ୍କବାଦୀକୁ ଲୋପ କରିବା ବିଲ୍ର ଏକମାତ୍ର ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଆତଙ୍କବାଦ ଏକ ବ୍ୟକ୍ତିଗତ ପ୍ରବୃତ୍ତି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କୌଣସି ଆତଙ୍କବାଦୀ ସଂଗଠନକୁ ନିଷିଦ୍ଧ ଘୋଷଣା କରାଗଲେ ଏହାର ସଦସ୍ୟମାନେ ନୂଆ ସଂଗଠନ କରି ନିଜ କାର୍ଯ୍ୟକଳାପ କରିଥାନ୍ତି। ତେଣୁ ବ୍ୟକ୍ତିକୁ ହିଁ ଆତଙ୍କବାଦୀ ଘୋଷଣା କରାଯିବା ଦରକାର ବୋଲି ଶାହା କହିଛନ୍ତି। ତେବେ କାହାକୁ ଆତଙ୍କବାଦୀ ଘୋଷଣା କରାଯିବା ପୂର୍ବରୁ ତିନି ସ୍ତରରେ ଯାଞ୍ଚ ବ୍ୟବସ୍ଥା ଥିବାରୁ ଏହାକୁ ନେଇ ବ୍ୟଥିତ ନ ହେବାକୁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
घोषित कर दिया, इसका मतलब ये नहीं है कि अंतिम ठप्पा लग गया। किसी के मानव अधिकार का उल्लंघन नहीं होने वाला है। 4 स्टेज पर इसकी स्क्रूटनी का प्रोविजन हम मान्यवर लेकर आए हैं और इसलिए मैं कहना चाहता हूं, इस पर किसी ने शंका रखने की जरूरत नहीं है।
ନୂଆ ଆତଙ୍କବାଦ ନିରୋଧ ଆଇନ ଆସିବା ଦ୍ୱାରା ଅନ୍ତର୍ଜାତୀୟ ଆତଙ୍କବାଦୀ ମାସୁଦ ଆଝାର ଓ ହାଫିଜ ସଇଦକୁ ବ୍ୟାନ୍ ଘୋଷଣା କରାଯିବ। Bureau report, OTV.
Kashmir ଆତଙ୍କବାଦୀଙ୍କ ହାତରେ ପାକିସ୍ତାନ ସେନା ଦେଇଥିବା ଆମେରିକା ନିର୍ମିତ ସ୍ନାଇପର ରାଇଫଲ। ଶ୍ରୀନଗରରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସେନା ଏବଂ ପୋଲିସ ଏହାର ପ୍ରମାଣ ଦେଇଛନ୍ତି। ଏପରିକି ଏହି ସ୍ନାଇପର ରାଇଫଲ ସହିତ ଆତଙ୍କବାଦୀ ଆଡ୍ଡାରୁ ଜବତ ହୋଇଥିବା ପାକିସ୍ତାନ ଅର୍ଡିନାନ୍ସ ବିଭାଗ ଦ୍ୱାରା ନିର୍ମିତ ଲ୍ୟାଣ୍ଡମାଇନ୍କୁ ବି ପ୍ରଦର୍ଶିତ କରିଛି ସେନା, ଯାହା ପ୍ରମାଣିତ କରୁଛି ଯେ ଅମରନାଥ ଯାତ୍ରାରେ ହମଲା କରିବାକୁ ପାକିସ୍ତାନୀ ସେନା ହିଁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି ବୋଲି ମିଳିତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ସେପଟେ ଜମ୍ମୁ କାଶ୍ମୀର ସରକାର ମଧ୍ୟ ଆତଙ୍କୀ ହମଲା ଆଶଙ୍କା ଦୃଷ୍ଟିରୁ ଆଡଭାଇଜରୀ ଜାରି।
କରି ଅମରନାଥ ଯାତ୍ରାରେ ଯାଇଥିବା ଶ୍ରଦ୍ଧାଳୁଙ୍କୁ ତୁରନ୍ତ କାଶ୍ମୀର ଛାଡ଼ି ଚାଲିଆସିବା ପାଇଁ କୁହାଯାଇଛି।
Pakistan Army's mine has been recovered in these searches from the caches. The mine is being retrieved now from the location where it has been recovered. M24 American sniper rifle was recovered from one of the caches of the terrorists along the Shri Amarnath Ji route.
Ayodhya ଜମି ବିବାଦ ମାମଲାର ମଧ୍ୟସ୍ଥତା ଏବଂ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ନାହିଁ। ଏଣୁ ଏହାର ସମାଧାନ କୋର୍ଟର ବିଚାର ପ୍ରକ୍ରିୟାରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଗଷ୍ଟ 6ରୁ ଦୈନିକ ଶୁଣାଣି କରାଯିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ମଧ୍ୟସ୍ଥତା କମିଟି ଦେଇଥିବା ରିପୋର୍ଟର ଶୁଣାଣି କରି ସାମ୍ବିଧାନିକ ଖଣ୍ଡପୀଠ ଏହି ମତ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହାର ଶୁଣାଣି କରିଥିଲେ। ପୂର୍ବରୁ ମାମଲାର ସମାଧାନ ଲାଗି କୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲ୍ଲା, ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ 3 ଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଥିଲେ। ଅଗଷ୍ଟ 1 ସୁଦ୍ଧା ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଥିଲା। ଗତକାଲି କମିଟି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲା।
देखिए, सुप्रीम कोर्ट ने आज ये डायरेक्शन दिया है कि वो 6 अगस्त से इस केस की डे टू डे हियरिंग करेंगे। सुप्रीम कोर्ट ने फर्दर कहा है कि निर्मोही अखाड़ा और रामलला विराजमान का सूट वो पहले टेकअप करेंगे। सुप्रीम कोर्ट ने राजीव धवन के जितने भी आर्ग्यूमेंट्स थे, सुप्रीम कोर्ट ने कहा वो हम हियरिंग के टाइम पे देखेंगे। पहले सूट की और सिविल अपील की हियरिंग स्टार्ट होनी चाहिए।
सारी रिपोर्टें कोर्ट में पेश होगी। अब कोर्ट फैसला करे। हम कोर्ट का भी सम्मान करेंगे, पैनल का भी सम्मान करेंगे। हम चाहते हैं कि हियरिंग शुरू हो, इसका फैसला आवे।
ପ୍ରାୟ 2 ବର୍ଷ ଧରି ତଦନ୍ତର ଗଣ୍ଡି ଭିତରେ ଥିବା ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପୁଣି ଚର୍ଚ୍ଚା। 4 ସପ୍ତାହରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବା ପାଇଁ ଆଜି ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତଦନ୍ତ ସନ୍ତୋଷଜନକ ନହେଲେ କେନ୍ଦ୍ର ଏବଂ ରାଜ୍ୟସ୍ତରୀୟ ଏଜେନ୍ସି ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରିବା ପାଇଁ ହାଇକୋର୍ଟ ପରାମର୍ଶ ବି ଦେଇଛନ୍ତି। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦୀର୍ଘ 2 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ପରିବାର ଲୋକଙ୍କ ପାଇଁ ଏକ ନୂଆ ଆଶା ଉଜ୍ଜୀବିତ ହୋଇଛି।
ବହୁଚର୍ଚ୍ଚିତ କୁନ୍ଦୁଲି କଳଙ୍କରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ମାମଲାକୁ ପ୍ରାୟ 2 ବର୍ଷ ହୋଇଥିଲେ ବି ଦୋଷୀ କିଏ, କାହିଁକି ପୀଡ଼ିତା ଆତ୍ମହତ୍ୟା କଲେ, ଏନେଇ ଜାରି ରହିଥିବା ତଦନ୍ତ ସରିବାର ନାଁ ଧରୁନି। ତେବେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ଏବଂ ପୀଡ଼ିତାଙ୍କ ମାଙ୍କ ଆବେଦନର ଶୁଣାଣି କରି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଉ 3 ମାସର ଆବଶ୍ୟକତା ଥିବା ଦର୍ଶାଇଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି। ନଚେତ୍ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଏସ୍ଆଇଟି ଗଠନ ହେବ। ସିବିଆଇ, ଏନ୍ଆଇଏ କିମ୍ବା ଇଣ୍ଟେଲିଜେନ୍ସ ବ୍ୟୁରୋରୁ 2 ଏବଂ ରାଜ୍ୟ ପୋଲିସର ଜଣେ ଅଧିକାରୀଙ୍କୁ ନେଇ ଏସ୍ଆଇଟି ଗଠନ ଲାଗି 6 ଜଣଙ୍କ ନାଁ ସୁପାରିଶ କରିବାକୁ ହାଇକୋର୍ଟ କହିଛନ୍ତି। ସେପ୍ଟେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି କୋର୍ଟ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି, ଆଉ 3 ମାସ ସମୟ ଅଦାଲତ ତାଙ୍କୁ ଦଉ ବୋଲି ସେ ଆଜି ଅନୁରୋଧ କରିଥିଲେ। କିନ୍ତୁ ଅଦାଲତ ତାଙ୍କର ଏ କଥାକୁ ପ୍ରତ୍ୟାଖ୍ୟାନ କରି 4 ସପ୍ତାହ ସମୟ ଆଉ ଦେଇଛନ୍ତି।
2017 ଅକ୍ଟୋବର 10 ସୁରକ୍ଷାକର୍ମୀଙ୍କ ଭଳି ୟୁନିଫର୍ମ ପିନ୍ଧିଥିବା 4 ଯୁବକ ଦୁଷ୍କର୍ମ କରିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏହାପରେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଥିଲା ପୋଲିସ। କିନ୍ତୁ 2017 ନଭେମ୍ବର 7ରେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇନାହିଁ ବୋଲି ବୟାନ ଦେଇଥିଲେ ତତ୍କାଳୀନ ଏଚ୍ଆର୍ପିସି ଏଡିଜି। ତା ପରଦିନ ଘଟଣାର ବିଚାର ବିଭାଗୀୟ ଓ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ତଦନ୍ତ ଆଉ ଖୋଳତାଡ଼ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଏହି ସମୟରେ ତାଙ୍କ ସହ ହୋଇଥିବା ଅନ୍ୟାୟ ପାଇଁ ବ୍ୟବସ୍ଥାକୁ ଦାୟୀ କରିଥିଲେ।
କାହା ଇଜ୍ଜତ ଶସ୍ତା ସାର୍ ଯେ ସେମାନେ ସେମିତି କହିବେ? ଆଉ ମୋତେ ବେଶୀ ଟର୍ଚର କରିଛନ୍ତି ପୁଲିସ ମାନେ। ମୋତେ ମେଡ଼ିକାଲରେ ଥିଲାବେଳେ ବହୁତ ପଇସା ବି ଆଣିକି ଦେଇଥିଲେ। ଖାଲି ଗୋଟେ ସିଗ୍ନେଚର କରିଦେ, ପଇସା ନେଇଯା, ସବୁ ଡିସାଇଡ୍ ହେଇଯିବ ବୋଲି କହୁଥିଲେ। ମୁଁ ପଇସା ନେଲିନି।
ଶେଷରେ 2018 ଜାନୁଆରୀ 22ରେ ଝୁଲନ୍ତା ଅବସ୍ଥାରେ ଘରୁ ପୀଡ଼ିତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାକ୍ରମରେ ରାଜ୍ୟ ଫରେନ୍ସିକ୍ ରିପୋର୍ଟରେ ଅସଙ୍ଗତିକୁ ନେଇ ବି ଉଠିଥିଲା ପ୍ରଶ୍ନ। ତେବେ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୀଡ଼ିତାଙ୍କ ପରିବାର ଆଶ୍ୱସ୍ତ ଅନୁଭବ କରିଥିଲେ ବି ଆଶା ଆଶଙ୍କାରେ ରହିଛନ୍ତି।
ଆଉ ଥରେ ସେ SIT ଏଟା ସେଟା କାହିଁକି କହୁଛନ୍ତି? ଯଦି କରିବାକୁ ଚାହୁଁଛନ୍ତି, ସିବିଆଇ ତଦନ୍ତ କଲେ ଆମର ଟିକେ ମନ ଶାନ୍ତି ଲାଗିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଞ୍ଛନା ଏବଂ ଅପବାଦ ସହି ନପାରି ଶେଷରେ ଜୀବନ ହାରିଥିବା ପୀଡ଼ିତାଙ୍କୁ ଏବଂ ପରିବାର ଲୋକଙ୍କୁ କେବେ ନ୍ୟାୟ ଦେଇପାରୁଛନ୍ତି ରାଜ୍ୟ ସରକାର, ତାକୁ ଅପେକ୍ଷା। ଜୟପୁର ଟି ଗୌରୀଶଙ୍କର ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ଦେଶର ମେଡିକାଲ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିବା ଏବଂ ପିଜି ଆଡମିସନ ଲାଗି ନେକ୍ସଟ ପରୀକ୍ଷା ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ଗ୍ରହଣ କରିବା ପାଇଁ ନାରାଜ। 6 ମାସିଆ ବ୍ରିଜ୍ କୋର୍ସ ମାଧ୍ୟମରେ ଆୟୁର୍ବେଦ ଏବଂ ୟୁନାନୀ ଡାକ୍ତର ଏଲୋପାଥି ମେଡିସିନ ଲେଖିବା ଭଳି ଅନ୍ୟ ବ୍ୟବସ୍ଥାକୁ ବି ଜୋରଦାର ବିରୋଧ ହେଉଛି। ପ୍ରତିବାଦରେ ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ମଧ୍ୟ ଆନ୍ଦୋଳନ ଲାଗି ସଜବାଜ ହେଲାଣି। ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ନେଇ ତେଜୁଛି ଡାକ୍ତରଙ୍କ ଆନ୍ଦୋଳନ। ଲୋକସଭା ପରେ ଗତକାଲି ବିଲ୍ ରାଜ୍ୟସଭାର ଅନୁମୋଦନ ଲାଭ କରିଥିବା ବେଳେ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ତେବେ ଡାକ୍ତରଙ୍କ ବିରୋଧ ଦୃଷ୍ଟିରୁ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଆରମ୍ଭରୁ ହିଁ ଦେଶବ୍ୟାପୀ ଡାକ୍ତର ବିଲ୍କୁ ବିରୋଧ କରିଆସୁଛନ୍ତି। ଖାସ୍ କରି ଏମବିବିଏସ୍ ପାଠ ସରିବା ପରେ ଡାକ୍ତରୀ ପ୍ରାକ୍ଟିସ୍ ଓ ପିଜି ଆଡମିସନ ଲାଗି ଏକ୍ଜିଟ୍ ଏଣ୍ଟ୍ରାନ୍ସ ବା ନେକ୍ସଟ ପରୀକ୍ଷା ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ଗ୍ରହଣ କରିବା ପାଇଁ ନାରାଜ। ସେହିପରି 6 ମାସିଆ ବ୍ରିଜ୍ କୋର୍ସ କରି ଆୟୁର୍ବେଦ ଏବଂ ୟୁନାନୀ ଡାକ୍ତର ଏଲୋପାଥି ମେଡିସିନ ପ୍ରେସ୍କ୍ରାଇବ୍ କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ନର୍ସ ଓ ଫାର୍ମାସିଷ୍ଟ ମଧ୍ୟ ସୀମିତ ମାତ୍ରାରେ ଡାକ୍ତରଙ୍କ ଭଳି ଚିକିତ୍ସା କରିପାରିବେ, ଯାହାକୁ ଡାକ୍ତରୀ ଛାତ୍ରଛାତ୍ରୀ ଜୋରଦାର ବିରୋଧ କରିବା ସହିତ ଏହାଦ୍ୱାରା ନକଲି ଡାକ୍ତର ବା କ୍ୱାକଙ୍କ ସଂଖ୍ୟା ବଢ଼ିବ ବୋଲି ଯୁକ୍ତି କରୁଛନ୍ତି। ଏଣେ ବିଲ୍ର ଏସବୁ ବ୍ୟବସ୍ଥାକୁ ବିରୋଧ କରି ଓମ୍ସା ଆନ୍ଦୋଳନ ଲାଗି ସଜବାଜ ଆରମ୍ଭ କରିଛି।
ପାଠ ଲାଇନରେ ଯାହା କଲେ ଠିକ୍ ଅଛି, କିନ୍ତୁ why bridge course? ଜନମାନଙ୍କ ପ୍ରତି କେତେ ତାଙ୍କର ସମ୍ବେଦନଶୀଳ ପ୍ରାଇଭେଟ କଲେଜ ପଲିସିରୁ ଜଣାପଡ଼ୁଛି। ଦୃଢ଼ ନିନ୍ଦା କରୁଛେ ଏବଂ ତାକୁ ଦୃଢ଼ ବିରୋଧ ମଧ୍ୟ କରାଯିବ।
18,000ଟି ସିଟ୍ ଆମେ ଛାଡ଼ିଦେଲେ ପ୍ରାଇଭେଟ୍ ହାତରେ, ତ କେତେ ଆପଣ ଜାଣିଥିବେ କେତେ କୋଟି କୋଟି ଟଙ୍କାରେ ବିକ୍ରି ହେବ ଆଉ କେତେ କରପସନ୍ ହେବ। ଏଇଟା ଗୋଟେ ଯେହେତୁ ଏମସିଆଇକି ଆମେ କାହିଁକି ଆବଲିଶ କରୁଛନ୍ତି? କରପସନ୍କୁ ଇଏ କରି ରୋକିବା ପାଇଁ। କିନ୍ତୁ ଯଦି ଏନ୍ଏମ୍ସିରେ ତ ଏଇଟା ଆମେ କରପସନ୍ ବାଟ ଦେଖେଇଦେଲେ।
ଏନ୍ଏମ୍ସି ବିଲ୍ ସାଙ୍ଗରେ ଆମେ ସମସ୍ତେ ସହଯୋଗ କରୁଛୁ, ବଟ୍ ତାର ଯେଉଁ କିଛିଟା କ୍ଲଜ୍ ଅଛି ସେଟା କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ୍। ସେ 6 ମାସର ବ୍ରିଜ୍ କୋର୍ସ କରିଦେବେ, ତାପରେ ହେଲ୍ଥ ଅଫିସର୍ସ କରିଦେବେ। It is not possible.
ପୂର୍ବରୁ ଘରୋଇ ମେଡିକାଲ କଲେଜର 85% ସିଟ୍ ଲାଗି ରାଜ୍ୟ ସରକାର ଫି ନିର୍ଦ୍ଧାରଣ କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷ 15% ସିଟ୍ର ଫି ନିର୍ଦ୍ଧାରଣ କରୁଥିଲେ। ମାତ୍ର ନୂଆ ବିଲ୍ରେ ଏହାକୁ 50-50% କରାଯାଇଥିବାରୁ ଗରିବ ମେଧାବୀ ଛାତ୍ର ବଡ଼ ବଡ଼ ଘରୋଇ ମେଡିକାଲ କଲେଜରେ ପଢ଼ିବାରୁ ବଞ୍ଚିତ ହେବେ ବୋଲି ଯୁକ୍ତି ହେଉଛି। ଅନ୍ୟପକ୍ଷରେ ପର୍ଯ୍ୟାୟକ୍ରମେ 6ଟି ଲେଖାଏଁ ରାଜ୍ୟର ପ୍ରତିନିଧିକୁ ନେଇ 2 ବର୍ଷିଆ ନ୍ୟାସନାଲ ମେଡିକାଲ କମିଟି ଗଠନକୁ ରାଜନୈତିକ ଦଳ ବିରୋଧ କରୁଛନ୍ତି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିକୁ ନେଇ କମିଟି ଗଠନ ଲାଗି ଗତକାଲି ରାଜ୍ୟସଭାରେ ଦାବି କରିଥିଲା ବିଜେଡି। ତେବେ ଦେଶର ହିତ ପାଇଁ ଏହି ବିଲ୍ ପ୍ରସ୍ତୁତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଥିଲେ।
ଗୋଟେ ରୋଟେସନ ବେସିସ୍ରେ ମେମ୍ବର ରହିବେ, ଯେଉଁଥିରେ କି ଆମେ କହୁଛୁ ଯେ ଓଡ଼ିଶା କି ସେଥିରେ ଭାଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଯାହା ଆମେ ଆଗ 85% କରୁଥିଲୁ ଆମର ଡିଟର୍ମିନେସନ୍ ଫିସ୍ରେ, ସେମାନେ କହୁଛନ୍ତି ଅନଲି 50%। ଏବଂ ମୋର ଦୃଢ଼ ଆଶା ଯେ କେନ୍ଦ୍ର ସରକାର ଏ ବିଲ୍ ଆମେଣ୍ଡମେଣ୍ଟ ଯାହା ଦେଇଛନ୍ତି ତାକୁ ଗ୍ରହଣ କରିବ।
The need is to spur investment in the medical education sector by simplifying procedures and focusing on outcomes instead. It is not in any way meant to inconvenience students, but to facilitate.
ଏହି ବିଲ୍ ଆଇନରେ ପରିଣତ ହେଲେ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଆକ୍ଟ 1956 ରଦ୍ଦ ହେବା ସହ ଜାତୀୟ Medical Commission Medical Council of ଇଣ୍ଡିଆର ସ୍ଥାନ ନେବ। ତେବେ ଡାକ୍ତରଙ୍କ ବିରୋଧ ଦୃଷ୍ଟିରୁ ଆଇନକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ବିଗ୍ ବିଙ୍କ ପୁନର୍ଜନ୍ମକୁ 37 ବର୍ଷ। କୁଲି ଫିଲ୍ମ ଦୁର୍ଘଟଣା ପରେ ଆଜିର ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ଅମିତାଭ ବଚ୍ଚନ। ତେଣୁ ଫ୍ୟାନ୍ମାନେ ଅଗଷ୍ଟ 2କୁ ତାଙ୍କର ଦ୍ୱିତୀୟ ଜନ୍ମ ଦିବସ ବା ପୁନର୍ଜନ୍ମ ଦିବସ ରୂପେ ପାଳିଥାନ୍ତି। 1982 ମସିହା ଜୁଲାଇ 26 ତାରିଖରେ ବେଙ୍ଗାଲୁରୁରେ କୁଲି ଫିଲ୍ମର ଏକ ଆକ୍ସନ ସିକ୍ୱେନ୍ସର ସୁଟିଂ ବେଳେ ପ୍ରାଣଘାତୀ ଦୁର୍ଘଟଣାର ଶିକାର ହୋଇଥିଲେ ଅମିତାଭ। ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରିଥିଲେ। ତେବେ ସୌଭାଗ୍ୟବଶତଃ ତାଙ୍କ ହୃତ୍ପିଣ୍ଡକୁ ଆଡ୍ରେନାଲିନ୍ ଇଞ୍ଜେକ୍ସନ ଦେବା ପରେ ସେ ମୃତ୍ୟୁମୁଖରୁ ଫେରିଆସିଥିଲେ। ଏବେ ଅମିତାଭଙ୍କୁ 76 ବର୍ଷ ହୋଇଥିଲେ ବି ଆଜି ଫ୍ୟାନ୍ମାନେ ଅମିତାଭଙ୍କ ବାସଭବନ ଆଗରେ 37ତମ ପୁନର୍ଜନ୍ମ ଦିବସ ପାଳନ କରିଛନ୍ତି। ପୁଅ ଅଭିଷେକ ମଧ୍ୟ ସୋସିଆଲ ମିଡିଆରେ ବାପାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିମ୍ବଦନ୍ତୀ ପୁରୁଷମାନେ ଦୁଇଥର ଜନ୍ମ ନିଅନ୍ତି ବୋଲି ଲେଖିଛନ୍ତି।